ବଲାଙ୍ଗୀରରେ ବୁଲୁଛି 4 ଦିନ ହେଲା ବୁଲଡୋଜର। ରାଜୀବ ନଗରର ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଶ୍ରୀପତି ସିଂର ଗଡ଼କୁ ଧ୍ୱଂସ କଲା ପୁଲିସ। ଏବେ ମଇଦାନରେ ଜିଲ୍ଲା ପୋଲିସ ମୁଖିଆ। ନିଜ ତତ୍ତ୍ୱାବଧାନରେ ଲଗାତାର 4 ଦିନ ହେବ ରୀତିମତ ଚାଲିଛି କ୍ରିମିନାଲ କ୍ଲିନ୍ ଅଭିଯାନ। ଦୀର୍ଘ ଦିନରୁ ବଲାଙ୍ଗୀର ସହରରେ ଅପରାଧ ଉପର ମୁହାଁ ଧାଉଁଥିବା ବେଳେ ବଲାଙ୍ଗୀର ପୁଲିସର କଡ଼ା ଚାବୁକ ଏବେ ଅପରାଧ ଜଗତକୁ ଇତସ୍ତତ କରି ପକାଇଛି। ଅପରାଧ ଜଗତ ଏବେ ଏକ ପ୍ରକାର ତ୍ରାହି ତ୍ରାହି ଡାକୁଛି। ଅପରାଧୀକୁ ସାବାଡ଼ କରିବା ପାଇଁ ଗୋଟିଏ ପରେ ଗୋଟିଏ ଅପରାଧୀଙ୍କ ଗଡ଼କୁ ଜେସିବି ଲଗାଇ ଧ୍ୱଂସ କରି ଚାଲିଛି ପୁଲିସ। ଏହି କ୍ରମରେ ଆଜି ବଲାଙ୍ଗୀର ପୁଲିସ ମୁଖିଆ ଏସ୍ପି ନୀତିନ କୁଶଲକରଙ୍କ ଉପସ୍ଥିତିରେ ସହରର ରାଜୀବ ନଗରର ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଶ୍ରୀପତି ସିଂର ସରକାରୀ ଜମିରେ ବେଆଇନ ଭାବରେ ଗଢ଼ି ଉଠିଥିବା ଅପରାଧ ଗଡ଼କୁ ଧୂଳିସାତ କରିଛି ପୁଲିସ। ଏହି ସମୟରେ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଟାଉନ ଥାନା ଆଇଆଇସି, ତହସିଲଦାର, ଅନ୍ୟାନ୍ୟ ପୋଲିସ ଅଧିକାରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ। ଏହି ପୋଲିସର ବେପରୁଆ କାର୍ଯ୍ୟକଳାପ ଦେଖି ପ୍ରଥମେ ଦାବିପତ୍ର ଦେଇଥିଲା ସ୍ୱେଚ୍ଛାସେବୀ ସଂଗଠନ, କିନ୍ତୁ ଅପରାଧ ଗଡ଼କୁ ଧୂଳିସାତ କରିବା ପରେ ଆଜି ଆରକ୍ଷୀ ଅଧୀକ୍ଷକଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଛି ସଂଗଠନ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସଂଗଠନର କର୍ମକର୍ତ୍ତା।
କିନ୍ତୁ 3 ଦିନ ପୂର୍ବରୁ ଗୋଟେ ସଂଗଠନ ଆସିକି ଆମକୁ ଦାବି କରିଥିଲା କି ଟାଉନ ଭିତରେ କିଛି ଜାଗାରେ ଆଣ୍ଟି ସୋସିଆଲ ମାନଙ୍କ ଗ୍ୟାଦରିଂ ହେଉଛି और କ୍ରାଇମର ଟିକେ ସଂଖ୍ୟା ବଢ଼ିଛି। ତାର ଉପରେ ମୁଁ ସେଇଦିନ ବି ପ୍ରମିସ୍ କରିଥିଲି କି ଆପଣ ଯେଉଁ ଅଭିଯୋଗ କରିଛନ୍ତି ତାକୁ ଆମେ ଦେଖିବୁ और ତା ଉପରେ ଆକ୍ସନ୍ କରିବୁ। ସବସିକ୍ୱେଣ୍ଟଲି ଟାଉନ ପୁଲିସ ଷ୍ଟେସନର ଆଇଆଇସି और ତାଙ୍କର ଟିମ୍ ଏମାନଙ୍କ ଉପରେ ଆକ୍ସନ୍ କରିଛନ୍ତି, ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ ଅଛନ୍ତି, और ତା ସହିତ ତାଙ୍କର ଯେଉଁ ରେଗୁଲାର ଗ୍ୟାଦରିଂ ଅଛି, ଯେଉଁ ଜାଗାରେ ଏସବୁ କ୍ରାଇମର ପ୍ଲାନିଂ ହେଉଛି, ସେ ଆଡ୍ଡାମାନଙ୍କୁ ଡିଷ୍ଟ୍ରୟ କରାହେଇଛି। ଆଗାମୀ ଦିନରେ ବି କୋରେକ୍ସ କପ୍ और ଇଏ ଯେଉଁ ଇଲିଗାଲ ମଦ ବିକ୍ରି ହେଉଛି ତା ଉପରେ ଆକ୍ସନ୍ ଚାଲୁ ରହିବ। ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି ତାଙ୍କୁ ରାଉଡି ଏଲିମେଣ୍ଟସକୁ ବି କଣ୍ଟ୍ରୋଲ କରାଯିବ। ଆମ ପାଖରେ ଯେତିକି ମେଥଡ୍ସ ଆଭେଲେବଲ୍ ଅଛି ସେଇଟା ଆମେ ସବୁ ୟୁଜ୍ କରିବୁ। ଦେଖନ୍ତୁ, ଯେଉଁ ପ୍ରକାରର ଇଣ୍ଟେଲିଜେନ୍ସ ଆମ ପାଖରେ ଆସିବ ସେଇ ହିସାବରେ ଆମେ ପ୍ରିଭେଣ୍ଟିଭ ଆକ୍ସନ୍ କରିବୁ और ସେଇ ପ୍ରକାରର ଖବର ଯଦି ଆମ ପାଖରେ ଆସିବ ନିଶ୍ଚିତ ଭାବରେ ଆମେ ତା ଦେଖନ୍ତୁ, ସଦାଇପଲ୍ଲୀ ଆଉ ଦୁଇ ଚାରିଟା ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛନ୍ତି ଆଣ୍ଡ ସବସିକ୍ୱେଣ୍ଟଲି ଗୋଟେ କେସ୍ର ଇନଭେଷ୍ଟିଗେସନ ସରିଲା ପରେ ତା ଭିତରେ କିଛି କମେଣ୍ଟ କରିବା।
କିଛି ଦିନ ତଳେ
ତ ଏଇଟା ଘର ଭଙ୍ଗା ଅଭିଯାନ ନାହିଁ। ଏଇଟା ବେସିକାଲି ଯେଉଁ ଜାଗାରେ ପବ୍ଲିକ ନ୍ୟୁସେନ୍ସ କ୍ରିଏଟ୍ ହେଉଛି ସେଇ ଜାଗାରେ ଏନକ୍ରୋଚମେଣ୍ଟ ଏଭିକ୍ସନ କାମ ଚାଲିଛି। କାହାର ଘର ଆମେ ଭାଙ୍ଗିବା ପାଇଁ ଇଏ ଇଣ୍ଟରେଷ୍ଟେଡ ନୁହଁ, କିନ୍ତୁ ଯେଉଁ ଜାଗାରେ କ୍ରିମିନାଲ ଆକ୍ଟିଭିଟି ହେଉଛି ଗଭର୍ଣ୍ଣମେଣ୍ଟ ଜାଗାରେ, ସେ ଜାଗା ଆମେ ଫାଙ୍କା କରିବୁ। ଜନସାଧାରଣଙ୍କୁ ମୋର ରିକ୍ୱେଷ୍ଟ ଅଛି, ବଲାଙ୍ଗୀର ପୁଲିସ ତରଫରୁ ରିକ୍ୱେଷ୍ଟ ଅଛି କି ଯେଉଁ ବି ଜାଗାରେ ଆପଣ ଭାବୁଛନ୍ତି କି ପୁଲିସର ପ୍ରେଜେନ୍ସ ଦରକାର, ଯେଉଁ ଜାଗାରେ ଇଲିଗାଲ ନିଶା ବ୍ୟାପାର ହେଉଛି, ଯେଉଁ ଜାଗାରେ ଇଲିଗାଲ ସଟ୍ଟା ଚାଲୁଛି, ସେଇ ଇନଫର୍ମେସନ ଆପଣ ମୋର ଯେଉଁ CUG number ଅଛି ତା ଉପରେ ହ୍ୱାଟ୍ସଆପ୍ ମେସେଜ କରିଦିଅନ୍ତୁ, ନହେଲେ ଆମର 112 ପୁଲିସର ଇମର୍ଜେନ୍ସି ଲାଇନ୍ ଅଛି, ତା ଉପରେ ଆପଣ ଫୋନ୍ କରିକି ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡର ଟିମ୍ ସେଠି ପଠେଇବୁ।
ନାଁ ସନ୍ଦୀପ ବାଗ, ସ୍ୱେଚ୍ଛାସେବୀ ସଂଘର ଗୋଟେ ସଦସ୍ୟ। ବିଗତ ଦିନରେ ଆପଣ ସମସ୍ତେ ଦେଖିଥିବେ ଯେ ବଲାଙ୍ଗୀରରେ ବହୁତ କ୍ରାଇମ୍, ଦିନ ଦାହାଡ଼େ ହତ୍ୟା, ଦିନ ଦାହାଡ଼େ ଘରମାନଙ୍କୁ ଯାଇକରି ପିଟା ମରା ହେଉଥିଲା। ଆମେ ବହୁତ ଆଗରୁ ବି ପ୍ରଶାସନକେ ଜଣେଇଥିଲୁ, କିନ୍ତୁ ଯେନ୍ ଦିନ ଆମେ ର୍ୟାଲି କଲୁ ସ୍ୱେଚ୍ଛାସେବୀ ସଂଘ ତରଫରୁ, ତାରପରେ ପୋଲିସ ଏତେ ବଢ଼ିଆ ଆକ୍ସନ୍ ମୋଡ଼ରେ ଆସିଲା ଯେ ବହୁତ ଯେନ୍ମାନଙ୍କର କ୍ରିମିନାଲ ମାନଙ୍କର ଘରମାନେ ଭଙ୍ଗା ହେଇଛେ, ପ୍ଲସ୍ ପେଟ୍ରୋଲିଂ ବି ବଢ଼ା ହେଇଛେ। ସେଥିର୍ଲାଗି ଆମେ ତାଙ୍କୁ ବି ଏନକରେଜ୍ କରବାର୍ ଲାଗି ଆମେ କାହାର ଚାହୁଁଛୁ ଯେ ଯିଏ ବି ବଲାଙ୍ଗୀରର ଡେଭଲପମେଣ୍ଟ କାମ କରୁ, ତାକୁ ଏନକରେଜ୍ କରବାର ଆମର କାମ ହେ। ଆଉ ଇତାର ଭାବୁଛୁ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ଟିକେ କଣ୍ଟିନ୍ୟୁ ଏଇ ଫ୍ଲୋରେ ଯଦି ମେଣ୍ଟେନ୍ ହେବା ବେଲେ ବଲାଙ୍ଗୀରରେ ବହୁତ ଜିନିଷ କଣ୍ଟ୍ରୋଲ ହେଇପାରବା। ସାଙ୍ଗେ ଏଇଟା ଆଲୋଚନା କଲୁ ଯେ ସେ ବର୍ତ୍ତମାନ କହିଲେ ଇ ଯେନ୍ତା ଫ୍ଲୋ ଚାଲିଛେ, ଯେନ୍ମାନେ କ୍ରିମିନାଲ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍, ସେମାନଙ୍କର ଉପରେ ଏନ୍ତା ଏକା ଦମନ ଲୀଳା ତାଙ୍କର କାୟମ କରିକି ରଖମି ବୋଲିକିରି କହିଲେ।
जो SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜିରୋ ଟଲରାନ୍ସ ନୀତି ଆପଣାଯାଇଛି ଆମର କ୍ରିମିନାଲଙ୍କ ପ୍ରତି, ସେ ଆଜି ଆମର ଯେଉଁ ଶ୍ରୀପତି ସିଂ ଯେଉଁ ରାଜୀବ ନଗରର ଥିଲା, ସେ ସରକାରୀ ଜାଗାରେ ତାର ଘର କରିଥିଲା। ତ ଆଜି ସେଇ ଘରଟା ତାର ଗତ ସେଦିନ ତାର ଦୋକାନ।
ତାର ହୋଟେଲ ସେଗୁଡ଼ା ଭଙ୍ଗା ହେଇଥିଲା। ଆଜି ତାର ଘର ଭଙ୍ଗା ହେଉଛି। ଆଉ ଏଇଟା ଯେଉଁ ରହିଛି କ୍ରିମିନାଲ୍ସ ମାନଙ୍କ ପାଇଁ, ଯେଉଁମାନେ ମାନେ ସରକାରୀ ଜାଗାରେ ରହୁଛନ୍ତି ଆଉ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି କିମ୍ବା ଆଡ୍ଡା ଜମାଉଛନ୍ତି, ଘର କରିଛନ୍ତି, ସବୁଗୁଡ଼ିକ ସେମିତି ଭଙ୍ଗା ହେଉଛି। ଅଛି ସେ ଏବେ ଶାସ୍ତ୍ରୀନଗର ଯେଉଁ ଅଛି, ସେଇଥିରେ ଥିଲା, ସେ ଜଡ଼ିତ ଥିଲା ଏବଂ ଅନ୍ୟ ଗୁଡ଼ାଏ କେସ୍ରେ ମଧ୍ୟ ଜଡ଼ିତ ରହିଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।